ଆରେ ସୁକୁ, କଣ ସେଇଟା ପଥରଟେ ପକେଇଲୁ କି? ମୋ 7 ଦିନର ବାସି ବରା ତଳକୁ ଖସିଗଲା। ଏ କଣ ସେଇଟା, ନୂଆ ପ୍ରକାରିଆ ବିସ୍କୁଟ ନା କଣ?
ଆରେ ମୂର୍ଖ କାଉ, ଏଇଟା ବିସ୍କୁଟ ନୁହେଁ। ତୋର ସବୁବେଳେ ଖାଲି ସେଇ ଖାଇବା ଚିନ୍ତା। ଏଇଟା ହେଉଛି ମଣିଷଙ୍କର ସ୍ମାର୍ଟଫୋନ। ତଳେ ଗୋଟେ ଟୋକା ଖସେଇ ଦେଇ ପଳେଇଲା, ଏ ମୁଁ ତାକୁ ଉଠେଇ ନେଇ ଆସିଲି।
ସ୍ମାର୍ଟ ଫୋନ? ଆଉ ସେଇଟା କଣ? ଖାଇବାକୁ ମିଠା ଲାଗେ ନା ରାଗ? ଏଥିରେ ଚଣା ମିଶେଇ ଖାଇଲେ କେମିତି ଲାଗିବ?
ହେ ଭଗବାନ, ଏ ଗାଉଁଲି ଗୁଡାକୁ ଧରି ମୁଁ କୁଆଡେ ଯିବି? ଆରେ ବୋକା ପାରା, ଏଇଟା ଗୀତ ଶୁଣନ୍ତି, ଭିଡିଓ ଦେଖନ୍ତି, ଆଉ ସବୁଠୁ ବଡ କଥା ସେଲଫି ଉଠାନ୍ତି।
ସେଲଫି? ସେଇଟା ପୁଣି କେଉଁ ନୂଆ ରୋଗ ବା? ତୋର ସେ ବାବୁ କରିବା କଥା ବନ୍ଦ କର।
ଦେଖ, ଏ କାଚ ଭିତରେ ଦେଖ, ମୋର ସୁନ୍ଦର ନାଲି ଥଣ୍ଟ ଆଉ ଶାଗୁଆ ରଙ୍ଗ କେମିତି ଚମକୁଛି। ଆସ ଆସ, ତମେ ବି ମୁହଁ ଦେଖ।
ଇଲୋ ମାଲୋ, ଏଇଟା କି କଳା ଭୂତଟାରେ! ଆରେ ସୁକୁ, ଏଇ ଡବା ଭିତରେ ଗୋଟେ କଳା କୁଚୁ କୁଚୁ ଭୂତ ପଶିଛି। ପଳା ଏଠୁ, ପଳା ପଳା।
ଆରେ ଗଧ, ସେଇଟା ଭୂତ ନୁହେଁ, ସେଇଟା ତୋ ନିଜ ମୁହଁ। ତୁ କଣ ଐଶ୍ୱର୍ଯ୍ୟା ରାୟ କି ଯେ ତୁ ଗୋରା ଦିଶିବୁ? ତୁ ବା କାଳିଆ ବୁଆଟା।
ହଁ ସୁକୁ, ସତ କହୁଛୁ। ଏଥିରେ ତ କାଳିଆ ଭାଇର ସେଇ ବଙ୍କା ଥଣ୍ଟ ଆଉ ଚୋର ଆଖି ପରିଷ୍କାର ଦିଶୁଛି।
ଶୁଣ, ଏବେ ସମସ୍ତେ ମିଶି ଗୋଟେ ଫ୍ରେଣ୍ଡସ୍ ସେଲଫି ନବା। କିନ୍ତୁ ଆମ ଗ୍ରୁପର ମୁରବୀ ପୂର୍ଣ୍ଣ ଅଜା ତ ନାହାନ୍ତି। ରାଜୁ, ଯାଅ ଅଜାଙ୍କୁ ଡାକି ଆଣ।
ଅଜା, ଅଜା, ଆଉ ଉଠ ଉଠ। ସୁକୁ ଗୋଟେ ଚମତ୍କାର ଜିନିଷ ଆଣିଛେ, ସେଥିରେ ଆମେ ଆମ ଫଟୋ ଦେଖିପାରିବା। ଆରେ ନିର୍ବୋଧ ଛୁଆ ଗୁଡାକ, ଖରା ବେଳଟାରେ କିଏ ଫଟୋ ଉଠାଏ? ମୋ ଆଖିକୁ ତ ଖରାରେ କିଛି ଦିଶୁନି। ମୁଁ ରାତିରେ ସେଲଫି ନେବି, ମତେ ଶୋଇବାକୁ ଦେ। ତୁ ବାପା ପଳା।
ଆରେ ଅଜା, ଆସ ଆସ, ତମ ବିନା ଫଟୋଟା ଭଲ ଦିଶିବନି। ଖାଲି ଗୋଟେ ସେକେଣ୍ଡର କାମ।
ତମେ ଖାଲି ମଝିରେ ବସି ଆଖି ଦିଟା ବଡ଼ ବଡ଼ କରି ଚାହଁ। ମୁଁ ସେଇ ଗୋଲାପୀ ବଟନ ଚିପିବି, ସମସ୍ତେ ଏକାଠି ହେଇ କହିବା ଚିଜ୍।
ଏ ଚିଜ୍? ଏ ମତେ ତ ଛେନା ପସନ୍ଦ, ଛେନା କହିଲେ ହବନି।
ଚୁପ୍ କର ପେଟୁ। ରେଡି ସମସ୍ତେ? 1 2 3, ସମସ୍ତେ କୁହ ଚିଜ୍।
ଚିଜ୍। ଇଲୋ ବାପା, ଆକାଶରୁ ବିଜୁଳି ମାରିଲା ରେ, ମୋ ଆଖି ଫୁଟିଗଲା। ରାମ ରାମ, ମୁଁ ଅନ୍ଧ ହେଇଗଲି।
ଏ ସୁଖୁ ବୋମା ଫୁଟେଇ ମାରିଦେଲା ରେ, ଆମକୁ ମାରିଦେବ ଏଇଟା। ପଳାଅ ପଳାଅ ସମସ୍ତେ।
ବାପରେ ବାପ, ମୋର ସେ ଫଟୋ ଦରକାର ନାହିଁ କି ସେ ଚିଜ୍ ଦରକାର ନାହିଁ। ମତେ ଶାନ୍ତିରେ ଗହମ ଖାଇବାକୁ ଦିଅ, ମୁଁ ଏଠୁ ଚାଲିଲେ।
ଆରେ ରୁହ ରୁହ, ମୋ ଆଖିକି ବି କିଛି ଦିଶୁନି। ଆରେ ମୋ ଫୋନ କୁଆଡ଼େ ଗଲା? ହେ ଭଗବାନ, ଏ ଗାଉଁଲି ପକ୍ଷୀଙ୍କ ସହ ସେଲଫି ନେବାଟା ହିଁ ମୋ ଜୀବନର ସବୁଠୁ ବଡ଼ ଭୁଲ ଥିଲା। ଏବେ ଯାଇ ଗୋଟେ ପିଜୁଳି ଖାଇଲେ ଶାନ୍ତି ମିଳିବ। ଓମ୍ ଶାନ୍ତି।